ଉତ୍ତରାଖଣ୍ଡସ୍ଥିତ ହରିଦ୍ୱାରରେ ଥିବା ବାବା ରାମଦେବ ପତଞ୍ଜଳୀ ଯୋଗାଶ୍ରମ ଦ୍ୱାରା ପରିଚାଳିତ ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ କାମାକ୍ଷାନଗରସ୍ଥିତ ରାଜସ୍ୱ ଡାକ ବଙ୍ଗଳା ପ୍ରାଙ୍ଗଣରେ ପତଞ୍ଜଳୀ ଯୋଗପୀଠ ଉଦଯାପିତ ହୋଇଛି। ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ରବି ନାରାୟଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 25 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ସହଯୋଗୀ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ସୋସିଆଲ ମିଡିଆ ପ୍ରଭାରୀ କ୍ଷିତୀଶ ପଟ୍ଟନାୟକ ମୁଖ୍ୟ ମାର୍ଗଦର୍ଶନ କରିଥିଲେ। ପ୍ରତ୍ୟହ ପ୍ରତ୍ୟୁଷରୁ ଶିବିରାର୍ଥୀମାନଙ୍କୁ ପ୍ରତ୍ୟକ୍ଷ ଯୋଗ ଅଭ୍ୟାସ ସହ କାର୍ଯ୍ୟକ୍ରମ ପରିଚାଳନା ଓ ସନ୍ଧ୍ୟାରେ ବିଶିଷ୍ଟ ପ୍ରବଚକଙ୍କ ଦ୍ୱାରା ଭାଗବତ ଚର୍ଚ୍ଚା ଓ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଉଦଯାପନ ଉତ୍ସବରେ 21 କୁଣ୍ଡୀୟ ବିଶ୍ୱଶାନ୍ତି ଯଜ୍ଞ ସହ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୂତନ କର୍ମକର୍ତ୍ତା ଭାବେ ଜିଲ୍ଲା ମହିଳା ପ୍ରଭାରୀ ସତ୍ୟଭାମା ପାଣିଗ୍ରାହୀ ଓ ଜିଲ୍ଲା ସୋସିଆଲ ମିଡିଆ ପ୍ରଭାରୀ ଇଂ ହିମାଦ୍ରି ଦାସଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ପ୍ରଶିକ୍ଷଣ ଗ୍ରହଣ କରିଥିବା ଯୋଗ ଶିକ୍ଷକମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଗଲା। ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ବିଶେଷ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଯୋଗ ମାଧ୍ୟମରେ ଶାରୀରିକ ତଥା ମାନସିକ ସୁସ୍ଥତା ରହିପାରିବ ବୋଲି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
25 ଦିନ ଧରିକି ଯେଉଁ ସହଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ହେଉଥିଲା, ଆଜି ତାର ଅନ୍ତିମ ଦିନ ଥିଲା, ଯେଉଁଥିରେ କି ଆମର ପାଖାପାଖି 114 ଜଣ ପାର୍ଟିସିପାଣ୍ଟ ଆଜି ସାର୍ଟିଫିକେଟ୍ ପାଇବେ। ତାପରେ ସେମାନେ ଆଗାମୀ ଦିନରେ କାମାକ୍ଷାନଗରକୁ କିଭଳି ଯୋଗମୟ କରିହେବ ପତଞ୍ଜଳୀ ଯୋଗପୀଠର ତତ୍ତ୍ୱାବଧାନରେ, ସେ ସମ୍ପର୍କରେ ସେମାନଙ୍କୁ ଟ୍ରେନିଂ ବି ଦିଆହେଇଛି। ତ ଆଗାମୀ ଦିନରେ ପୁରା କାମାକ୍ଷାନଗର ତହସିଲରେ ପ୍ରତ୍ୟେକଟି ଜିଲ୍ଲାରେ ମଧ୍ୟ ବୁଲିକି ସେମାନେ ଯୋଗ ଶିଖେଇବେ, ଏହି ସଂକଳ୍ପ ସେମାନଙ୍କୁ ଦିଆହେଇଛି। ଆଗାମୀ ଦିନରେ ସେମାନଙ୍କୁ ମୁଖ୍ୟ ଯୋଗ ଶିକ୍ଷକର ଟ୍ରେନିଂ ମଧ୍ୟ ପତଞ୍ଜଳୀ ଯୋଗପୀଠ ହରିଦ୍ୱାରରୁ ଦିଆହେବ।
ଆଜି ଯେଉଁ କାମାକ୍ଷାନଗରରେ 25 ଦିନ ସହଯୋଗ ପ୍ରଶିକ୍ଷଣ ଶିବିରର ଉଦଯାପନୀ ଦିବସ, ସେଥିରେ ଆଜି ଯୋଗ ଦେଇଛି। ଏହା ବହୁତ ଭବ୍ୟ ଆଉ ଭଲ ଭଲ ଭାବରେ କାର୍ଯ୍ୟକ୍ରମ କରାଯାଉଥିଲା। ଆଉ ଆଜି ଶେଷ ଦିନରେ ବହୁତ ଉତ୍ସାହ ଆନନ୍ଦ ସହିତ କରାହେଉଛି। ଆ ଭିତରେ ମୁଁ ଆମ ଜିଲ୍ଲା ତରଫରୁ ରାଜ୍ୟକୁ ଯୋଗର କମ୍ପିଟିସନରେ ଯାଇଥିଲି, ଯାହାକି ଯୋଗର ଚାମ୍ପିଅନସିପ୍ ପାଇଛି, ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି। ଏହା ମୋତେ ମୋ ପାଇଁ ମୋର 2009 ଠାରୁ ଯୋଗ ଅଭ୍ୟାସ ଜାରି ଥିଲା, ଯାହାକି ମୁଁ 2017 ମସିହାରେ ସହଯୋଗ ପ୍ରଶିକ୍ଷଣ ଶିବିର ନେଲା ପରେ ହରିଦ୍ୱାର ଯାଇଥିଲି। ହରିଦ୍ୱାରରେ ସେଠି ସ୍ୱାମୀ ରାମଦେବଜୀ ମହାରାଜ ତତ୍ତ୍ୱାବଧାନରେ ଯୋଗ ଶିକ୍ଷା ଭଲ ଭାବରେ ଗ୍ରହଣ କରିଥିଲି। ତାପରେ ଆସି ନିତ୍ୟ ଅଭ୍ୟାସ ରଖିଥିବାରୁ ଆଜି ମୁଁ ରାଜ୍ୟସ୍ତରରେ ଯାଇ ଯୋଗର କମ୍ପିଟିସନରେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି, ଯାହାକି ଆଜିକା ଯେଉଁ ସମାଜରେ ଯୋଗକୁ କିଭଳି କ୍ରୀଡ଼ାରେ ଭାଗ ନେଇ ନିଜକୁ ସୁସ୍ଥ ସୁନ୍ଦର ରଖିବା ସହିତ ଆମେ ବି ନିଜ ଖେଳରେ ବି ପାରଙ୍ଗମ ହେଇପାରୁଛୁ। ଏହା ଆଜିକା ଡେଟ୍ରେ ଯୁବପିଢ଼ିମାନେ ଏହାକୁ ଆପଣେଇଲେ ଆଗାମୀ ଦିନରେ ଯୋଗ ଭଲ ଭାବରେ ପ୍ରସାର ପ୍ରସାର ହେବା ସହିତ ଯୋଗ ଅଭ୍ୟାସ ସ୍କୁଲ ଆଉ କଲେଜ ସ୍ତରରେ ବି ସମସ୍ତେ କରିବା ସହିତ ପୁରା ପ୍ରସାର ପ୍ରସାର ହେବା ଦରକାର। ଯୋଗ କେବଳ ନିରୋଗ ହେବା ସହିତ ସ୍ୱାସ୍ଥ୍ୟ ସୁନ୍ଦର ରଖିବା, ଏହା ଆମମାନଙ୍କର ଅଭ୍ୟାସ ଜାରି ରହିବା ଦରକାର।
ମୁଁ ସ୍ୱୟଂ ପ୍ରକାଶ ଦ୍ୟୋତିକ ରଞ୍ଜନ ମହାପାତ୍ର, ପତଞ୍ଜଳି କିଷାନ ସେବା ସମିତିର ରାଜ୍ୟ ଦାୟିତ୍ୱରେ ଅଛି। ଯେଉଁ ସଂସ୍କୃତି ଲୋପ ହେବାକୁ ବସିଥିଲା, ସନାତନ ସଂସ୍କୃତିର ମୂଳ ଆଧାର ଯୋଗ ଏବଂ ଯଜ୍ଞ, ସେ ସଂସ୍କୃତିକୁ ସ୍ଥାପିତ କରିବା ପାଇଁ ପରମ ପୂଜ୍ୟ ସ୍ୱାମୀଜୀ ମହାରାଜ ନିରନ୍ତରତା ସହିତ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପ୍ରତିଷ୍ଠିତ ଥିଲେ। ଆଜି ସୌଭାଗ୍ୟବଶତଃ ଆମ ଅଞ୍ଚଳର କାମାକ୍ଷାନଗରର ତହସିଲ, ଏକ ତହସିଲ ଅଞ୍ଚଳରେ ଏକ ବାତାବରଣ ସୃଷ୍ଟି ହେଇଛି। ଯୋଗ, ଯଜ୍ଞ, ସ୍ୱଦେଶୀ ଏବଂ ପୁରା ଆୟୁର୍ବେଦର ଯେଉଁ ସଂସ୍କୃତି ଆମର ଥିଲା, ଭାରତୀୟ ସଂସ୍କୃତି, ତାର ଏକ ବାତାବରଣ ସୃଷ୍ଟି ହେଇଛି ଏବଂ ତାର ଶ୍ରେୟ ଏ ଅଞ୍ଚଳର ସମସ୍ତ ଭାଇ ଯେଉଁମାନେ ସହଯୋଗ କରିଛନ୍ତି, ଯେଉଁମାନେ ଏ ଶିବିରରେ ଶିବିରାର୍ଥୀରେ ଭାଗ ନେଇଛନ୍ତି, 25 ଦିନ ତପ ତପସ୍ୟା କରିଛନ୍ତି, ସେମାନଙ୍କ ପୁରା ଶ୍ରେୟ ଯାଉଛି। ଏବଂ ଆଗାମୀ ଦିନରେ ଏକ ବିଶ୍ୱାସ ଜମା ଦିଆଯାଇଛି ବା ବିଶ୍ୱାସ ଅଣାଯାଇଛି ଯେ କି ଘରେ ଘରେ ଯୋଗ ଏବଂ ଯଜ୍ଞ ପହଞ୍ଚି ଲୋକମାନେ ପୂର୍ଣ୍ଣ ଆରୋଗ୍ୟ ପାଇପାରିବେ, ପୁରା ନିରୋଗୀ ରହିପାରିବେ, ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ ଏବଂ ଏକ ବିରାଟ ସନାତନ ସଂସ୍କୃତି ଧ୍ୱଜାକୁ ଏ ଅଞ୍ଚଳରେ ଗାଢ଼ି ପାରିବେ, ଏ ବିଶ୍ୱାସ ଅଛି।
ଆଉ ଆଜି ଆମେ ଏଇ 25 ଦିନିଆ ଶିବିରରେ ଆମେ ଏଠି ଆସିଛୁ ଏବଂ ଯେମିତି ଆମର ଶାସ୍ତ୍ରରେ କୁହାଯାଇଛି କି ପହଲା ସୁଖ ନିରୋଗୀ କାୟା। ଏଇଟା ଆମ ଶାସ୍ତ୍ରରେ, ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଯୋଗର ଦେନ ମୂଲ୍ୟ। କିନ୍ତୁ ଏଇଟା ଗିରି କନ୍ଧରେ ଲୁଚିକି ଥିଲା। ଏଇଟା ଆମର ଗୁରୁ ସ୍ୱାମୀଜୀଙ୍କ, ରାମଦେବ ବାବାଙ୍କ ପ୍ରୟାସରେ ଯୋଗ ଏବେ ଘର ଘରରେ ପହଞ୍ଚି ପାରିଛି। ତେଣୁ ଆମେମାନେ ଯେତେ କାର୍ଯ୍ୟକର୍ତ୍ତା ମାନେ ଅଛୁ, ଆମ ପ୍ରୟାସ ଅଛି କି ତାଙ୍କର ଯେଉଁ ଅଛି, ସ୍ୱାମୀଜୀଙ୍କର ଗୋଟେ ବହୁତ ବଡ଼ ତାଙ୍କର ଉଦ୍ଦେଶ୍ୟ ଅଛି କି ଆମେ ଯୋଗକୁ ପ୍ରତ୍ୟେକ ବ୍ୟକ୍ତିଠାରେ ପହଞ୍ଚାଇବାର ଅଛି। ସେଇ ଉଦ୍ଦେଶ୍ୟରେ ଆଜି ଆମର ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରର ଆମର ତହସିଲରେ 25 ଦିନିଆ ଯୋଗ ଶିବିର ଆରମ୍ଭ ହେଇଛି ଏବଂ 25 27 ଅକ୍ଟୋବରରୁ, ସେଟା ମୋର ଜନ୍ମଦିନ ବି, ସେଥିପାଇଁ ମୁଁ ମନେ ରଖିଛି, 27 ଅକ୍ଟୋବରରୁ ଆରମ୍ଭ ହେଇକି ଆଜି ଶେଷ ହେଇଛି। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଆଉ ଏଇଟା ଗୋଟେ ଦିବ୍ୟ କର୍ମ। ତେଣୁ ଯେତେବେଳେ ଦିବ୍ୟ କର୍ମ କରାଯାଏ, ଠାକୁର ବି ଆଶୀର୍ବାଦ ଦିଅନ୍ତି। ମାନେ ଏଇ କାର୍ଯ୍ୟକର୍ତ୍ତା ମାନେ ବି କେବେ ବିଶ୍ୱାସ କରିନଥିଲେ କି ଏଇ କାର୍ଯ୍ୟକ୍ରମ ଏତେ ଭବ୍ୟ ଆଗରେ ହେବ। ତେଣୁ ଏଇଟା ସ୍ୱାମୀଜୀଙ୍କର ନିର୍ଦ୍ଦେଶ, आप जब अच्छा काम करोगे तो भगवान भी आपको हेल्प करते हैं। ତେଣୁ ଆମ ସ୍ୱାମୀଜୀ ବି ସେ କହନ୍ତି କି ମୁଁ ଯେମିତି ଗୁରୁ ଅଛି, ଆପଣମାନେ ବି ସେମିତି ଗୁରୁ ହୁଅନ୍ତୁ। ମୁଁ ଯେମିତି ଯୋଗ ଶିଖାଉଛି, ଆପଣମାନେ ବି ସେମିତି ଯୋଗ ଶିଖାନ୍ତୁ। ତେଣୁ ସେ ଅନେକ ଗୁରୁ ମାନେ
କ୍ରମାନ୍ୱୟରେ ଯେମିତି ଆପଣ ଶିକ୍ଷା କରିଛନ୍ତି, ତାକୁ ବର୍ତ୍ତମାନ ଅର୍ପଣ କରିବେ ଆପଣମାନେ ସବୁ।
ସମସ୍ତେ ହେବା ପାଇଁ ଏଇ ଯୋଗ ପ୍ରଶିକ୍ଷଣ ଶିବିର ସବୁ ଜାଗାରେ ଆରମ୍ଭ। ଏଠି ଯେମିତି 113 ଜଣ ହେଲେ, ଏମିତି ସବୁ ଜାଗାରେ ହେଇଛି।
ତାପରେ ପୁଣି ସବୁ ଯୋଗ ଶିକ୍ଷକକୁ ସମ୍ମାନିତ କରାଯିବ।
କିନ୍ତୁ କାମାକ୍ଷାନଗର ଗୋଟେ ମାନେ ଏକ୍ସେଲେଣ୍ଟ ଏକ୍ଜାମ୍ପଲ କରିଦେଇଛି, ମାନେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିକି।
ତା ଭିତରେ ପ୍ରଥମ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଥିବା ଯୋଗ ଶିକ୍ଷକମାନଙ୍କୁ ମଧ୍ୟ
ତେଣୁ ଏଇଥିରୁ ଆମେ ସମସ୍ତେ ପ୍ରେରଣା ପାଇବା କଥା ଓ ଆମେମାନେ ସମସ୍ତେ ଯୋଗର କେମିତି ପ୍ରଚାର ହେବ, ପରିବାରରୁ ଆରମ୍ଭ କରି ଆମେ ପରିବାରରେ ଶିଖେଇବା।
ଆମର ରାଜ୍ୟ ସୋସିଆଲ ମିଡିଆ ପ୍ରଭାରୀ କୀର୍ତ୍ତିଶ ଭାଇଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯିବ।
ତାପରେ ଧୀରେ ଧୀରେ ଯୋଗକୁ ଆମେ ଯଦି ଆଗକୁ ନେବା, ଆମର ପରିବାରର ଉନ୍ନତି ହେବ, ସମାଜର ଉନ୍ନତି ହେବ ଏବଂ ଦେଶର ବି ଉନ୍ନତି ହେବ।
ସେ ପଳେଇଗଲେ, କିନ୍ତୁ ସେ ମୋତେ କହିଦେଇଯାଇଛନ୍ତି। ଏବେ ଆପଣମାନଙ୍କର ଷ୍ଟେଜ ପରଫର୍ମାନ୍ସ ଆରମ୍ଭ ହେବ।
ମୋ ନାଁ ହେଉଛି ରାଧାମାଧବ ପହିଦାର, ପତଞ୍ଜଳୀ ଯୋଗ ସମିତି ଓଡ଼ିଶାର ରାଜ୍ୟ ପ୍ରଭାରୀ। ଆଜି 25 ଦିନ କେମିତି ସରିଗଲା, 27 ଅକ୍ଟୋବରରୁ ଆଜି ହେଇଗଲା କେତେ ତାରିଖ ହେଲା? ଆଜି 20 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏ କାର୍ଯ୍ୟକ୍ରମ ଖାଲି ଗୋଟେ ଯୋଗ ଶିକ୍ଷକଙ୍କର ପ୍ରଶିକ୍ଷଣ ଶିବିର ହେଇକି ନଥିଲା, ଏ ଗୋଟେ ବହୁମୁଖୀ ଆନ୍ଦୋଳନ। କାମାକ୍ଷାନଗରରେ ଯୋଗର ପ୍ରସାର ଏମିତି ଭାବରେ ହେଇପାରିଛି ଯେ ଏଇଟା କଳ୍ପନା କରିହେବ ନାହିଁ। ବର୍ତ୍ତମାନ ଯଦିଓ ସାରା ଭାରତରେ ସ୍ୱାସ୍ଥ୍ୟ ପ୍ରତି ସଜାଗ ସୃଷ୍ଟି ହେଇଛି, ତେବେ ବି ବହୁତ ଜାଗାରେ ଅଛି ଯେଉଁଠିକି ବାର୍ତ୍ତା ପହଞ୍ଚି ପାରିନଥିଲା। ଏମିତି ଗୋଟେ ସହର ଯେଉଁଟାକି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସହର କାମାକ୍ଷାନଗର, ଏଇଠି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଆମକୁ ତ ବହୁତ ଉତ୍ସାହିତ ଲାଗୁଛି, ଆମେ ବହୁତ ପ୍ରେରିତ। ଏଠିକାର ସମସ୍ତ ବାସିନ୍ଦା ଯେଉଁମାନେ ବି ଏଇଠି ଯୋଗ ଦେଇଛନ୍ତି, ତାଙ୍କୁ ତ ମୁଁ ବହୁତ ବହୁତ ଅଭିନନ୍ଦନ ଜଣେଇବି, ଧନ୍ୟବାଦ ଜଣେଇବି ଯେ ସେମାନେ ଖାଲି ଯୋଗ ଶିଖୁନାହାନ୍ତି, ତା ସହିତ ସେମାନେ ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତିଟାକୁ ଉଜ୍ଜୀବିତ କରୁଛନ୍ତି ଏବଂ ପୁନଃ ପ୍ରତିଷ୍ଠାରେ ଯେଉଁ ପରମ ପୂଜ୍ୟ ସ୍ୱାମୀଜୀଙ୍କର ଲକ୍ଷ୍ୟ ଅଛି, ସେଟାକୁ ସାକାର କରିବାରେ ପ୍ରତ୍ୟେକ ସଦସ୍ୟ ଏଇଠି ଯେଉଁମାନେ ଶିକ୍ଷାର୍ଥୀ, ସେମାନେ ଗୁଣ୍ଡୁଚି ମୂଷା ଭଳିଆ ତାଙ୍କର ସାମର୍ଥ୍ୟ ସେମାନେ ସହଯୋଗ କରିଛନ୍ତି। ତ ତାଙ୍କୁ ବହୁତ ବହୁତ ଅଭିନନ୍ଦନ କରିବା କଥା। ମୁଁ ବି ଯୋଡ଼ ହସ୍ତରେ ସେମାନଙ୍କୁ ପ୍ରଣିପାତ ଜଣାଉଛି ଯେ ତାଙ୍କର ଯେଉଁ ଭିତରେ ଯେଉଁ ସଂସ୍କୃତିର ପ୍ରତି ଯେଉଁ ତାଙ୍କର ପ୍ରେମ ଭାବ ରହିଛି, ସମ୍ମାନ ରହିଛି, ସେଇଟା ବିରଳ ଦେଖିବାକୁ। ଏମିତି ଗୋଟେ ଭିତିରିଆ ଜାଗାରେ କାମାକ୍ଷାନଗର ଭଳିଆ ଏତେ ଲୋକ, 113 ଯେଉଁ ପ୍ରଶିକ୍ଷାର୍ଥୀ ଥିଲେ, ଯେଉଁଟାକି ଗୋଟିଏ ତହସିଲରେ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ଜାଗାରେ ହେଇନି, ଯେଉଁଟାକି କାମାକ୍ଷାନଗରରେ ହେଇଛି। ତେଣୁ ସମସ୍ତେ, ପ୍ରତ୍ୟେକଟି ସଦସ୍ୟ, ପ୍ରତ୍ୟେକ ଶୁଭେଚ୍ଛୁ ଯେଉଁମାନେ ବି ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ତ ଧନ୍ୟବାଦ ପାଇବାର ଯୋଗ୍ୟ ସେମାନେ। ଯେତେ ପ୍ରଶଂସା କଲେ ବି ବାକ୍ୟ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆଉ ଥରେ ଏଇ କାମାକ୍ଷାନଗର ବାସିନ୍ଦାମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି ଯେ ଏଇ ଯୋଗକୁ ଆହୁରି ପ୍ରସାର କରିବାରେ ସହଯୋଗ କରନ୍ତୁ, ଆଉ ଯେଉଁଟା ଆରମ୍ଭ ହେଇଛି ସେଇଟା ଚାଲି ରହୁ। ବହୁତ ବହୁତ ଧନ୍ୟବାଦ।
ପତଞ୍ଜଳି ସୋସିଆଲ ମିଡ଼ିଆ ରାଜ୍ୟ ପ୍ରଭାରୀ। ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ପାଇଁ କାମାକ୍ଷାନଗରରେ ଆଜି ଆସିଥିଲୁ ଆମେ। ଏଠି ଯେଉଁ ପରିବେଶ ଅଛି, ଯୋଗର ପରିବେଶ, ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିରର ଯେଉଁ 25 ଦିନିଆ ଚାଲିଥିଲା, ଆଜି ଉଦଯାପନ ଦିବସ, ସମାବର୍ତ୍ତନ ଉତ୍ସବ, ସେଥିରେ ଯୋଗ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି କାମାକ୍ଷାନଗରରୁ ଯେଉଁ ସୃଷ୍ଟି ହେଇଛି, ଯେଉଁ ବହ୍ନି, ଯୋଗର ବହ୍ନି ସୃଷ୍ଟି ହେଇଛି, ତା ନିଶ୍ଚୟ କାମାକ୍ଷାନଗରର ସହର ଏବଂ ତାର ପାଖଆଖ ଏବଂ ସମଗ୍ର ଢେଙ୍କାନାଳ ସହିତ ରାଜ୍ୟକୁ ବ୍ୟାପିବ ଏବଂ ସମଗ୍ର ସମାଜରେ ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ, ଯାହା ପରମ ପୂଜ୍ୟ ସ୍ୱାମୀ ରାମଦେବ ମହାରାଜଙ୍କ ଲକ୍ଷ୍ୟ ଅଛି ଯେ ଗ୍ରାମର ଅନ୍ତିମ ବ୍ୟକ୍ତିଟି ପର୍ଯ୍ୟନ୍ତ ସୁସ୍ୱାସ୍ଥ୍ୟ ପହଞ୍ଚିବ, କାରଣ ସୁସ୍ୱାସ୍ଥ୍ୟ ହେଉଛି ଜନ୍ମଗତ ଅଧିକାର ଜଣଙ୍କର। ତେଣୁ ଯୋଗ ମାଧ୍ୟମରେ ଆମେ ସେଇ ସୁସ୍ୱାସ୍ଥ୍ୟକୁ ନିଶ୍ଚୟ ପାଇପାରିବା, ଯେଉଁଟା ନିଃଶୁଳ୍କରେ ପାଇପାରିବା। ତେଣୁ ଏଇ ଯେଉଁ ଯୋଗ ଶିକ୍ଷକମାନେ ଆଜି ନୂତନ ଭାବେ ସୃଷ୍ଟି ହେଲେ, ସେମାନେ ପ୍ରତି ଗ୍ରାମକୁ ଯାଇ ନିଃଶୁଳ୍କ ଭାବରେ ସେ ସେବା, ଯୋଗର ସେବା ଦେବେ, ଅନ୍ୟମାନଙ୍କୁ ବ୍ରତି କରାଇବେ, ଯୋଗ ବ୍ରତି, ସ୍ୱଦେଶୀ ବ୍ରତି, ଆୟୁର୍ବେଦ ବ୍ରତି କରିବେ, ଯାହା ଆମର ପୂର୍ବପୁରୁଷରୁ ଚାଲି ଆସିଛି। କିଭଳି ପ୍ରଧାନମନ୍ତ୍ରୀ ଯେମିତି ସାରା ପୃଥିବୀରେ ଯେଉଁ ଯୋଗ ଦିବସ ଆଜି ସୃଷ୍ଟି ହେଇଛି ତାଙ୍କ ପାଇଁ, ସେ ଯେଉଁ ଯୋଗକୁ ସମସ୍ତେ ଆପଣେଇ ସାରିଲେଣି, କିନ୍ତୁ ଆମେ ଏଠି ଶୋଇଛେ। ତେଣୁ ସମସ୍ତଙ୍କୁ ଉଠେଇବାକୁ ପଡ଼ିବ ଏବଂ ଯୋଗର ପଥରେ ଆଣିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ସୁସ୍ୱାସ୍ଥ୍ୟ ପ୍ରଦାନ କରିବାକୁ ପଡ଼ିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।